ବର୍ତ୍ତମାନର ବଡ଼ ଖବର, ଟୁଙ୍ଗୁରୁ ଭୋଳ ପୁଣି ଗିରଫ। ପାଣିପମ୍ପ ଚୋରି କରିଥିବା ଅଭିଯୋଗରେ ଟୁଙ୍ଗୁରୁକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି କଳିଙ୍ଗନଗର K4 ଅଞ୍ଚଳରେ ରହୁଥିବା ହିଞ୍ଜିଳି ଥାନା ସିକିରିର ଟୁଙ୍ଗୁରୁ ଅରଫ ଆଲୋକ ଭୋଳ, 25 ବର୍ଷର। ପୋଲିସ ସୂଚନା ଅନୁଯାୟୀ, ପୁରୁଣା ଭୁବନେଶ୍ୱର ରାଧିକା ନଗରରେ ରହୁଥିବା ପ୍ରତାପ ଚନ୍ଦ୍ର ମହାପାତ୍ରଙ୍କ କଳିଙ୍ଗନଗର ଅଞ୍ଚଳରେ ଘର ନିର୍ମାଣ କାମ ଚାଲିଥିଲା। ଉକ୍ତ ଘରର ତଳ ମହଲାରେ ଲାଗିଥିବା ଏକ ପାଣି ପମ୍ପକୁ ଟୁଙ୍ଗୁରୁ ଚୋରି କରି ନେଇଯାଇଥିଲା। ପମ୍ପଟି ଚୋରି ହୋଇଥିବା ନେଇ ସେଠାରେ ନିୟୋଜିତ ହୋଇଥିବା ଶ୍ରମିକଙ୍କ ଠାରୁ ପ୍ରତାପ ଜାଣିବାକୁ ପାଇଥିଲେ। ପ୍ରତାପ ଏନେଇ ତମାଣ୍ଡୋ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଥିଲା। ଆଜି ଟୁଙ୍ଗୁରୁ ଗିରଫ କରିବା ସହ ଚୋରି ହୋଇଥିବା ପାଣି ମୋଟର ପମ୍ପକୁ ଜବତ କରିଛି। ଟୁଙ୍ଗୁରୁ ନାମରେ ପୂର୍ବରୁ ଭରତପୁର ଓ ତମାଣ୍ଡୋ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ତଦନ୍ତ ବେଳେ ଜଣାପଡ଼ିଛି।